ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଦୁଇ ପୁଅଙ୍କୁ ପୋଲିସ ଗିରଫ କରିବା ପରେ ଥାନା ସାମ୍ନାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। କାହିଁକି ବିନା ଦୋଷରେ ମୋ ପୁଅ ଦୁଇ ଜଣଙ୍କୁ ପୋଲିସ ଗିରଫ କଲା, ସେମାନଙ୍କୁ ଛାଡ଼ିଦିଅ, ଏମିତି କହି ଥାନା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଣେ ମା। କୋରାପୁଟ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନନ୍ଦପୁର ପୋଲିସ ଦ୍ୱାରା ଏକ ହତ୍ୟା ମାମଲାରେ ଦୁଇ ପୁଅଙ୍କୁ ଗିରଫ କରିଥିଲା ପୋଲିସ। ଦୁଇ ପୁଅଙ୍କୁ ନ୍ୟାୟ ପ୍ରଦାନ ନେଇ ଏସ୍ପିଙ୍କ ନିକଟର ଦ୍ୱାରସ୍ଥ ହୋଇଥିଲେ ମହିଳା। ଏସ୍ପିଙ୍କ ଦେଖା ନ ମିଳିବାରୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ପୋଲିସ କବ୍ଜାକୁ ନେଇ ପଚରାଉଚରା ଜାରି ରଖିଛି। ପରଟା ଗ୍ରାମର ଜଣେ ଯୁବକର ଶବକୁ ରେଳ ଧାରଣା କଡ଼ରୁ ଉଦ୍ଧାର କରିଥିଲା ପୋଲିସ। ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ନନ୍ଦପୁର ପୋଲିସ ଦୁଇ ନାବାଳକ ସହ 3 ଜଣଙ୍କୁ ଗିରଫ କରିଛି। ଇଏ ହେଉଛି ଗିରଫ ପରର ଘଟଣା। ବର୍ତ୍ତମାନ ମହିଳାଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। କୋରାପୁଟରୁ ସୂର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।